ଆଜି ଆମେ ଘରେ ଖୁବ୍ ସହଜ ଉପାୟରେ ତିଆରି କରିବା super tasty veg cheese frankie। ବାହାରର ଷ୍ଟ୍ରିଟ୍ ଫୁଡ଼୍ ଭଳି ଏହି ଚିଜି ଆଉ ୟମ୍ମି ଫ୍ରାଙ୍କି ପିଲାଙ୍କଠାରୁ ବଡ଼ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। କମ୍ ସମୟରେ ଏକଦମ ମାର୍କେଟ ଷ୍ଟାଇଲ୍ ରେସିପି, ବ୍ରେକଫାଷ୍ଟ ଆଉ ଇଭିନିଂ ସ୍ନାକ୍ସ ପାଇଁ ପୁରା ପରଫେକ୍ଟ ରହିବ। ତ ପ୍ରଥମେ ଏଠି ଦେଖନ୍ତୁ, ଫ୍ରାଙ୍କି ବନେଇବା ପାଇଁ ମୁଁ ଏଠି 1.5 କପ୍ ବା ପାଖାପାଖି ମୁଁ ଏଠି 300 ଗ୍ରାମର ମଇଦା ନେଇଛି। ଆପଣମାନେ ଚାହିଁଲେ ମଇଦା ଅଟା ଆଉ ଗହମ ଅଟା ଦୁହିକୁ ଏଠି ମିକ୍ସ କରିପାରିବେ। ତାପରେ ଏଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି। ତା ସହିତ ମୁଁ ଏଠି 2 ଚାମଚ ତେଲ ଦେଇଛି। ତ ପ୍ରଥମେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଚକଟି ନେବା। ଯେମିତି ଆମେ ଘରେ ରୁଟି ବନାଇବା ପାଇଁ ଚକଟୁଛନ୍ତି, ସେମିତି ଏଥିରେ ଅଳ୍ପ ପାଣି ଦେଇକି ଏହାକୁ ଗୋଟିଏ do shape ବନେଇ ନେବା। ଆଉ ମନେ ରଖିବେ, ଏକାଥରକେ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଚକଟିବେ। ଏହାକୁ ଅଧିକ ପତଳା କିମ୍ବା ଅଧିକ ଟାଣ ବି କରିବେନି। ତ ଦେଖନ୍ତୁ, ଏଠି ମୁଁ ଆମ ଅଟାକୁ ଚକଟି ସାରିଛି ଆଉ ଏଥିରେ ପୁଣି 1 ଚାମଚ ମୁଁ ଏଠି ତେଲ ଦେଇଛି, ଏହାକୁ ଭଲ ଭାବରେ ଚକଟି ନେଇଛି। ଏବେ ଆମେ ଏହାକୁ କଭର୍ କରିକି 15ରୁ 20 ମିନିଟ୍ ପାଇଁ ୟାକୁ ସାଇଡ଼୍ରେ ରଖିନେବା। ତାପରେ ଆମର ଦେଖନ୍ତୁ, ଆମେ ଦେଖିବା ଏବେ ନେକ୍ସଟ ପ୍ରୋସେସ୍। ତ ଏଠି ମୁଁ ଗୋଟିଏ ପ୍ୟାନ୍ ନେଇଛି ଆଉ ପ୍ୟାନ୍ରେ ମୁଁ ଏଠି 2 ଚାମଚ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ମୁଁ ଏଠି କିଛି ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଏଠି ଛୋଟ ଛୋଟ କରି କାଟିକି ମୁଁ ଆଡ଼୍ କରିଛି। ତ ଏସବୁ ଆମର ଭଲ ଭାବରେ ଭାଜି ହେଇଗଲା ପରେ ଏଥିରେ ମୁଁ କିଛି ମସଲା ଆଡ଼୍ କରିଛି। ତ 1 ଚାମଚ ମୁଁ ଦେଇଛି ଏଠି ହଳଦୀ ଗୁଣ୍ଡ, 1 ଚାମଚ ଜିରା ଧନିଆ ପାଉଡ଼ର, 1 ଚାମଚ ମୁଁ ଦେଇଛି ଏଠି ଗରମ ମସଲା ଆଉ ତା ସହିତ 1 ଚାମଚ ଦେଇଛି ମୁଁ ଏଠି ଚାଟ୍ ମସଲା, ଯେଉଁଟାକି ଆମର ଚଟପଟା ରହିବ। ତାପରେ ଏଠି ଦେଖନ୍ତୁ, 3ରୁ 4ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏଠି ବଏଲ୍ କରିକି ମ୍ୟାଶ୍ କରିକି ନେଇଛି ଆଉ ଆକୁ ମୁଁ ମସଲାରେ ଏଠି ଦେଇଦେଇଛି। ତ ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏଠି ଦେଖନ୍ତୁ, ତା ସହିତ ମୁଁ ଏଠି କିଛି ଧନିଆ ପତ୍ର ଆଡ଼୍ କରିଛି ଆଉ ଏସବୁକୁ ଏବେ ଭଲ ଭାବରେ ମୁଁ ଏଠି ଗୋଳେଇ ନେଇଛି। ତ ୟାକୁ ଆମେ ଏବେ ସାଇଡ଼୍ରେ ରଖିନେବା। ତ ଏଠି ଦେଖନ୍ତୁ, ଅଟା ବି ରେଡ଼ି ହୋଇସାରିଛି। ଆଉ ଯେମିତି ଆମେ ଘରେ ରୁଟି ତିଆରି କରୁଛନ୍ତି, ତାଠୁ ଅଳ୍ପ ଟିକେ ବଡ଼ ସାଇଜ୍ରେ ଏଠି ଆମେ ଗୋଳା ନେବା। ଆଉ ଗୋଟେ ଗୋଳାକୁ ଆମେ ଏଠି ହାତରେ ନେଇକି ଆକୁ ଭଲ ଭାବରେ ଆମେ ଗୋଲ ଗୋଲ କରିନେବା ଆଉ ବାକି ତକ ଅଟାକୁ ଆମେ ଏଠି ସାଇଡ଼୍ରେ ରଖିନେବା। ତ ଏମିତି ସବୁତକ ଅଟାକୁ ଏଠି ମୁଁ ଗୁଳା କରି ନେଇଛି ଆଉ ଆକୁ ଆମେ କଭର୍ କରିକି ରଖିନେବା, ଯେମିତି ସବୁତକ ଅଟା ଆମର ଶୁଖି ନଯାଏ। ତ ଏଠି ଦେଖନ୍ତୁ, ସବୁତକ ଅଟାକୁ ମୁଁ ଏଠି ଭଲ ଭାବରେ ଗୋଳା କରିସାରିଛି। ତାପରେ ମୁଁ ଆକୁ ଅଟାକୁ ବେଲିବା ପାଇଁ ମୁଁ ଏଠି ମଇଦା ନେଇଛି ଆଉ ମଇଦା ସାହାଯ୍ୟରେ ମୁଁ ଏଠି ଅଟାକୁ ଭଲ ଭାବରେ ବୁଡ଼େଇକି ତାକୁ ରୁଟି ବେଲିଲା ଭଳିଆ ତାକୁ ମୁଁ ଏଠି ବେଲି ଦେଇଛି। ତ ଏଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଏଠି ମଇଦା ଗୁଳା ବନେଇଛି। ତେବେ ଆମେ ସବୁତକ ଅଟାକୁ ଏଠି ବେଲି ନେବା ଆଉ ତାକୁ ଆମେ ସାଇଡ଼୍ରେ ରଖିନେବା। ତାପରେ ଏଠି ଦେଖନ୍ତୁ, ରୁଟିକୁ ସେକିବା ପାଇଁ ମୁଁ ଏଠି ଗୋଟେ ତାୱା ଗରମ କରିନେଇଛି। ଆଉ ତାୱା ଆମର ଭଲ ଭାବରେ ଗରମ ହେଲା ପରେ ରୁଟିକୁ ଆମେ ଭଲ ଭାବରେ ତେଲ ଦେଇକି ବା ଆପଣମାନେ ଏଠି ବଟର୍ ବି ୟୁଜ୍ କରିପାରିବେ। ତ ତାକୁ ତେଲ ଦେଇକି ଭଲ ଭାବରେ ଆମେ ଦୁଇ ପଟୁ ସେକି ନେବା। ଘରେ ଯଦି ଛୋଟ ପିଲା ଅଛନ୍ତି ଆଉ ବାହାରୁ ଜିନିଷ କିଣିକି ଯଦି ଖାଇବାକୁ କିଛି ଜିଦ୍ କରୁଛନ୍ତି, ତାହେଲେ ଆପଣମାନେ ଆକୁ ଘରେ ନିଶ୍ଚୟ ଟ୍ରାଏ କରିକି ପିଲାମାନଙ୍କୁ ବନେଇକି ଦିଅନ୍ତୁ, ପିଲାମାନେ ନିଶ୍ଚୟ ପସନ୍ଦ କରିବେ। ତାପରେ ଏଠି ଦେଖନ୍ତୁ, ରୁଟିକୁ ସେକିଲା ପରେ ମୁଁ ଏଠି ରୁଟିକୁ ଗୋଟେ ଜାଗାକୁ ବାହାର କରି ନେଇଛି। ଆଉ ଟିକେ ଚଟପଟା ପାଇଁ ମୁଁ ଏଠି ତନ୍ଦୁରୀ ସସ୍ ଦେଇଛି ଆଉ ତାକୁ ରୁଟିରେ ଚାରିପଟୁ ଭଲ ଭାବରେ ମୁଁ ସ୍ପ୍ରେଡ଼୍ କରିନେଇଛି। ତାପରେ ଏଠି ଦେଖନ୍ତୁ, ଭାଜିକି ରଖିଥିବା ଆଳୁକୁ ମୁଁ ଏଠି ଦେଇଦେଉଛି। ତାପରେ ଏଠି ଦେଖନ୍ତୁ, କିଛି ଭେଜିଟେବଲ୍ସକୁ ମୁଁ ଏଠି ଲମ୍ବା ଲମ୍ବା କରି କାଟିକି ନେଇଛି। ତ ମୁଁ ଯେମିତିକି ମୁଁ ଏଠି ନେଇଛି ବନ୍ଧାକୋବି, କିଛି କ୍ୟାପ୍ସିକମ୍ ଆଉ ତା ସହିତ ମୁଁ ଏଠି କିଛି ପିଆଜକୁ ଲମ୍ବା ଲମ୍ବା କରି କାଟିକି ନେଇଛି। ତ ଆପଣମାନେ ଚାହିଁଲେ ଏଠି ରେଡ଼୍ କ୍ୟାପ୍ସିକମ୍, ୟେଲୋ କ୍ୟାପ୍ସିକମ୍ ବି ଆଡ଼୍ କରିପାରିବେ। ତ ଏଠି ଦେଖନ୍ତୁ, ସବୁତକ ଭେଜିସ୍କୁ ମୁଁ ଦେଇଦେଇଛି। ଆଉ ଗୋଟେ ଟୁଥପିକ୍ ସାହାଯ୍ୟରେ ମୁଁ ଆକୁ ବନ୍ଦ କରି ନେଇଛି। ତ ଏମିତି ସବୁତକ ରୁଟିକୁ ଆପଣମାନେ ଏଠି ରୋଲ୍ କରିନେବେ। ତାପରେ ଏଠି ଦେଖନ୍ତୁ, ଗୋଟିଏ ମୁଁ ତାୱା ନେଇଛି ଆଉ ତାୱାରେ ମୁଁ ଏଠି କିଛି ବଟର୍ ଆଡ଼୍ କରିଛି। ବଟର୍ ଜାଗାରେ ଆପଣମାନେ ଏଠି ତେଲ ବି ୟୁଜ୍ କରିପାରିବେ, କିନ୍ତୁ ବଟର୍ର ବାସ୍ନା ବହୁତ ହି ଭଲ ଆସିଥାଏ। ତ ବଟର୍ ଆମର ଏଠି ଗରମ ହେଲା ପରେ ମୁଁ ଏଠି ରୋଲ୍କୁ ଦେଇଦେଇଛି ଆଉ ରୋଲ୍କୁ ଏଠି ଦୁଇ ପଟରୁ ଭଲ ଭାବରେ ହାଲକା ଗରମ କରିନେଇଛି।
ଦେଖନ୍ତୁ, ଆମର ରେଡ଼ି ହୋଇଗଲା ଭେଜ୍ ରୋଲ୍ ବା ଭେଜ୍ ଫ୍ରାଙ୍କି। ତ ଆପଣମାନେ ଏହାକୁ ଗରମ ଗରମ ଖାଆନ୍ତୁ, ବହୁତ ହି ମଜା ଆସିଯିବ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନେକ୍ସଟ ରେସିପି ନେଇକି। ନମସ୍କାର, ଜୟ ଜଗନ୍ନାଥ।